ଦୁର୍ଗା ସିନା କୋର୍ଟରେ ପହଞ୍ଚିଲେ ନିଜକୁ ଦୁର୍ଗା ବୋଲି ପ୍ରମାଣ କରିବ। ଯଦି ସେ ସେଠି ପହଞ୍ଚି ନପାରେ ଆଉ ତା ଆଗରୁ ମରିଯାଏ?
କ'ଣ ତମେ କହିବାକୁ ଚାହୁଁଛ ଭାଇ?
ଦୁର୍ଗା ଯୋଉ କାରରେ କୋର୍ଟକୁ ଯିବ, ସେ କାରର ବ୍ରେକ୍ ତାର ମୁଁ କାଟି ଦେଇଛି।
What?
ହଁ ଅନୁସୂୟା, ସେ କାରର ବ୍ରେକ୍ ତାର ମୁଁ କାଟି ଦେଇଛି, ତେଣୁ ଆକ୍ସିଡେଣ୍ଟ ହବାଟା ନିଶ୍ଚିନ୍ତ।
ରିଏଲି ଭାଇ?
ମୁଁ ତୋତେ କେବେ ମିଛ କହିଛି ନା କହିବି?
ଯଦି ପ୍ରକୃତରେ ତମେ ସେମିତି କରିଛ ଭାଇ, ତାହେଲେ ବହୁତ ଭଲ କରିଛ। ମୁଁ ତ ଚାହୁଁଛି ସେ କେମିତି ଶୀଘ୍ର ମରିଯାଉ।
ଏକା ଦୁର୍ଗା ନୁହଁ, ଅଶୋକ ବି। ବାପ ଝିଅ ଏକା ସାଙ୍ଗରେ ମରିବେ। ଗୋଟେ ଗୁଳିରେ ଦିଟା ଶିକାର। ସେଥିପାଇଁ ଅନୁସୂୟା, ମୁଣ୍ଡରୁ ସବୁ ଟେନସନ କାଟିଦେ ଆଉ ଖାଲି ଖୁସି ହ।
ହଁ ଭାଇ, ଦୁର୍ଗା ମରିଯିବା କଥା ଭାବିଲେ ମତେ ବହୁତ ଖୁସି ଲାଗୁଛି, କିନ୍ତୁ ସେ ଖୁସି ହବାର ସମୟ ଏ ପର୍ଯ୍ୟନ୍ତ ଆସିନି। କାରଣ ଆଗରୁ ଏମିତି ଦୁର୍ଗା ବାରମ୍ବାର ମରୁ ମରୁ ପୁଣି ବଞ୍ଚି ଯାଇଛି। ଯେ ପର୍ଯ୍ୟନ୍ତ ମୁଁ ତା ମଲା ଦେହକୁ ନିଜ ଆଖିରେ ନ ଦେଖିଛି ଭାଇ, ସେ ପର୍ଯ୍ୟନ୍ତ ମୁଁ କନଭିନ୍ସ ହେବିନି ଯେ ଦୁର୍ଗା ମରିଛି ବୋଲି। ଆଉ ଦୁର୍ଗା ମଲା ପରେ ମୁଁ ଖାଲି ଖୁସି ହେବିନି, ସେ ଖୁସିକୁ ମୁଁ ଧୁମଧାମରେ ସେଲିବ୍ରେଟ୍ ବି କରିବି।
କ'ଣ ହେଲା? ଦୁର୍ଗା ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିଲେନି?
ନାଇଁ ସାର୍।
ଆପଣ ତାଙ୍କୁ ଫୋନ୍ କରିଥିଲେ?
ଆଜ୍ଞା।
ତାହେଲେ ଏଯାଏ ସେ ଆସିଲେନି କାହିଁକି? ଆମ ହାତରେ ସମୟ ବହୁତ କମ୍। ସେ ଯଦି 10 ମିନିଟ୍ ଭିତରେ ଆସି ନ ପହଞ୍ଚନ୍ତି, ତେବେ ସୂର୍ଯ୍ୟ ଆମଙ୍କର ଶୁଣାଣି ଆଜି ହେଇପାରିବନି।
ସାର୍ ରୁହନ୍ତୁ, ମୁଁ ନହେଲେ ଆଉ ଥରେ ଟ୍ରାଏ କରୁଛି, ପ୍ଲିଜ୍।
କିଏ ଗୋଟେ ଫୋନ୍ କରିଛି। ନିଶ୍ଚୟ ଏବେ କିଏ ଜଣେ ଫୋନ୍ରେ କହିବ ଯେ ସେ ଝିଅ ଆଉ ଅଶୋକ ଆକ୍ସିଡେଣ୍ଟରେ ମରିସାରିଛନ୍ତି, ଆଉ ମୋତେ ଡେଡ୍ ବଡିକୁ ଦେଖିବା ପାଇଁ ହସ୍ପିଟାଲକୁ ଡକା ହେଉଛି। ଦେଖେ। ହ୍ୟାଲୋ, ହ୍ୟାଲୋ।
ହଁ ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଅଜୟ କହୁଥିଲି। ହ୍ୟାଲୋ ମ୍ୟାଡ଼ାମ୍, ଶୁଣୁଛନ୍ତି ତ?
କ'ଣ ହେଲା? ତମେ ପୁଣି କାହିଁ ଫୋନ୍ କରିଛ?
ମ୍ୟାଡ଼ାମ୍, ଦୁର୍ଗା ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିକି କୋର୍ଟରେ ପହଞ୍ଚି ନାହାନ୍ତି। ସେ ଘରୁ ବାହାରିଲେଣି ନା ନାହିଁ?
ହଁ, ସେ ବାହାରି ଗଲାଣି, ଅଳ୍ପ ସମୟ ଭିତରେ ପହଞ୍ଚିଯିବ।
କୁଆଡ଼େ ଗଲେ ସେ? ଆଚ୍ଛା ହଉ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ରଖୁଛି।
ଦୁର୍ଗା କୋର୍ଟରେ ପହଞ୍ଚିନି କି ଆଉ କେବେ ବି ପହଞ୍ଚି ପାରିବନି। ଆଉ ସୂର୍ଯ୍ୟ ଜେଲରୁ କେବେ ବି ମୁକୁଳି ପାରିବନି। ଆଗକୁ ମୋର ହସିବା ଦିନ ଆସୁଛି। ୟେସ୍, ହସିବା ଦିନ।
ବାପା, ବାପା, କଣ ହେଲା? ଗାଡି ଧୀରେ ଚଲଉନ।
ଆରେ, ବ୍ରେକଟା ଧରୁନି। ସେତେବେଳେ ଚେଷ୍ଟା କରୁଛି, କିନ୍ତୁ ବ୍ରେକଟା ଲାଗୁନି, କାହିଁକି କେଜାଣି?
ଯଦି ନ ଲାଗୁଛି ତାହେଲେ ଧୀରେ ଗାଡି ଚଲାଅ, ଅଟକାଅ, ଅଟକେଇ ଦିଅ।
ଆରେ, ଚେଷ୍ଟା ତ କରୁଛି।
ବ୍ରେକ୍ ତ ଲାଗୁନି, ଗାଡ଼ି ରହିବ କେମିତି?
ତାହେଲେ ଏବେ କଣ ହବ? ହଁ?
ଆରେ, ମୁଁ କିଛି ଜାଣିପାରୁନି, କ'ଣ କରିବି?
ତମେ ଯଦି ଜାଣିଛ ବ୍ରେକ୍ ଲାଗୁନି, ତାହେଲେ ଗାଡ଼ିଟା ଏତେ ଜୋରେ କାଇଁ ଚଲାଉଥିଲ ଯେ?
ଆରେ, ମୁଁ କାହିଁ ଗାଡ଼ି ଜୋରେ ଚଲେଇବି? ମୁଁ ତ ଆକ୍ସିଲେଟର ଜମା ଛାଡ଼ି ଦେଇଛି, ବ୍ରେକ୍ ମାରି ଗାଡ଼ି ରଖିବାକୁ ଚେଷ୍ଟା କରୁଛି।
ମୁଁ ସେସବୁ କଥା କିଛି ଜାଣିନି। ତମେ ଗାଡ଼ି ଧୀରେ କର, ନହେଲେ ମୁଁ ଗାଡ଼ି ଡେଇଁ ପଡ଼ିବି।
ଆରେ, ଇଏ କ'ଣ ଆଜି ତା ନିଜ କଥା ଭାବୁଛି, ମୋ କଥା ଭାବୁନି? ଦୁର୍ଗା ତ ଆଗରୁ ଏମିତି ନଥିଲା।
ହେ ପିଶାଚ ଦେବତା, ତୁ ମତେ ରକ୍ଷା କର।
ହେ ପିଶାଚ ଦେବତା, ତମ ଦୟାର ଅନ୍ତ ନାହିଁ। ତୁମ ସାଧନା କରି ମୁଁ ତନ୍ତ୍ର ବିଦ୍ୟାରେ ବହୁ ଆଗକୁ ଯାଇପାରିଛି। ତୁମେ ଦୟା କଲେ ମୁଁ ତ୍ରିକାଳଦର୍ଶୀ ହେଇପାରିବି, ଚତୁର୍ବର୍ଗ ଫଳ ପାଇପାରିବି। ମୁଁ ଅଷ୍ଟସିଦ୍ଧି ଲାଭ କରିବାକୁ ଚାହେଁ। ପିଶାଚ ଦେବତା, ତମ ଦୟାରୁ ମୋ ସାଧନା ସଫଳ ହଉ। ଜୟ ପିଶାଚ ଦେବ କି ଜୟ। ହେ ପିଶାଚ ଦେବତା, ଆଳତି ଶେଷ ହେବା ଆଗରୁ କାହିଁକି ଏମିତି ବିଘ୍ନ ଘଟିଲା? ମୋ ଉପରେ ଅସନ୍ତୁଷ୍ଟ କାହିଁକି? ଏ ଅସନ୍ତୁଷ୍ଟର କାରଣ କ'ଣ? ବୁଝିଗଲି, ଏ ଆଶ୍ରମରେ ଅନ୍ୟ ଦେବାଦେବୀଙ୍କର ପୂଜା ଆରାଧନା ଚାଲିଛି, ସେଇଥିପାଇଁ ପିଶାଚ ଦେବତା ମୋ ଉପରେ ଅସନ୍ତୁଷ୍ଟ। ଦେଖେ ଦେଖେ ଯାଏ, ଏ କାମ ନିଶ୍ଚୟ ଦୁର୍ଗା କରୁଥିବ। ଦେଖେ।
ବାପା, ଆସ୍ତେ ଚଲାଅ। ଆରେ ଆରେ, ଦେଖ, ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ଅମ୍ବିକା ଅନଧିନିଧାନା ଅଶ୍ୱରୂଢ଼ା ଅପରାଜିତା। ॐ ଅମ୍ବିକା ଅନଧିନିଧାନା ଅଶ୍ୱରୂଢ଼ା ଅପରାଜିତା। ॐ ଅମ୍ବିକା ଅନଧିନିଧାନା ଅଶ୍ୱରୂଢ଼ା ଅପରାଜିତା। ॐ ଅମ୍ବିକା।
ମୁଁ ଯାହା ସନ୍ଦେହ କରିଥିଲି ଠିକ ସେଇଆ।
ଅଶ୍ୱରୂଢ଼ା ଅପରାଜିତା।
ଦୁର୍ଗା! ଏସବୁ କ'ଣ ଚାଲିଛି? ଏ ଆଶ୍ରମରେ ଅନ୍ୟ ଦେବାଦେବୀଙ୍କ ନାଁ ଧରିବାକୁ ମୁଁ ତତେ ଥରେ ମନା କରିଥିଲି, ତୁ ପୁଣି ସେଇଆ କରୁଛୁ।
ବାବା, ମୁଁ ତ ମା ଅମ୍ବିକାଙ୍କର ମନ୍ତ୍ର ଜପ କରୁଥିଲି। ମନ୍ତ୍ର ଜପ କରିବାରେ ଅସୁବିଧା କ'ଣ ଅଛି?
ଅଛି। ପିଶାଚ ଦେବତା ସେଥିପାଇଁ ଅସନ୍ତୁଷ୍ଟ। ସେ ଚାହାନ୍ତିନି ତାଙ୍କ ଆଶ୍ରମରେ ଅନ୍ୟ ଦେବାଦେବୀଙ୍କୁ କେହି ପୂଜା ଆରାଧନା କରୁ।
ମୁଁ କିନ୍ତୁ ମା ଅମ୍ବିକାଙ୍କୁ ଡାକୁଛି ମୋ ସ୍ୱାମୀଙ୍କ ପାଖକୁ ଫେରିଯିବା ପାଇଁ। ମା ଦୟା କଲେ ମୁଁ ଶୀଘ୍ର ଭଲ ହେଇଯିବି ଆଉ ଆମ ଘରକୁ ଫେରିଯିବି। ଏଥିରେ ପିଶାଚ ଦେବତା କାହିଁକି ଅସନ୍ତୁଷ୍ଟ ହେବେ?
ମୋ ସହିତ ଯୁକ୍ତି କରନି ଦୁର୍ଗା। ମୁଁ କହୁଛି ଏ ଆଶ୍ରମରେ ଅନ୍ୟ ଦେବାଦେବୀଙ୍କ ନାଁ ଧରିବୁନି ମାନେ ଧରିବୁନି।
କିନ୍ତୁ ବାବା, ଏଇଟା ତ ଅନ୍ୟାୟ।
ନ୍ୟାୟ ଅନ୍ୟାୟ କଥା ମତେ ଶିଖାନି ଦୁର୍ଗା। ମୁଁ ଯାହା କହୁଛି ସେଇଆ କର।
ଆପଣ ସିନା ମୋ ପାଟି ବନ୍ଦ କରିଦେବେ, ମୋତେ ଧ୍ୟାନରେ ବସିବା ପାଇଁ ଦେବେନି, କିନ୍ତୁ ମୁଁ ଯଦି ମନେ ମନେ ମା ଅମ୍ବିକାଙ୍କୁ ଡାକେ, ଆପଣ କ'ଣ ସେଥିରେ ବାଧା ଦେଇପାରିବେ? ପିଲାଟି ଦିନରୁ ମୁଁ କେବଳ ମା ଅମ୍ବିକାଙ୍କର ପୂଜା କରି ଆସିଛି ଆଉ ସବୁବେଳେ ତାଙ୍କୁ ଡାକିବି। ତାଙ୍କ ପ୍ରତି ଥିବା ମୋ ମନରେ ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସକୁ କେହି କେବେ ବଦଳି ଦେଇପାରିବେନି। ଆପଣ ବି ଚେଷ୍ଟା କଲେ ବଦଳି ଦେଇପାରିବେନି। ଆପଣ ଯଦି ଭାବୁଛନ୍ତି ଏମିତି କହିଲେ ମୁଁ ପିଶାଚ ଦେବତାଙ୍କୁ ଡାକିବି, ତାହେଲେ ଆପଣ ଭୁଲ ଭାବୁଛନ୍ତି।
ତୋର ଏତେ ସାହସ, ତୁ ଏଇ ଆଶ୍ରମରେ ରହି ପିଶାଚ ଦେବତାଙ୍କୁ ଅପମାନ କରୁଛୁ? ଦଣ୍ଡ ପାଇବୁ, ନିଶ୍ଚୟ ଦଣ୍ଡ ପାଇବୁ। ପିଶାଚ ଦେବତା ତତେ ଏମିତି ଦଣ୍ଡ ଦେବେ, ଅମ୍ବିକା ବି ତତେ ରକ୍ଷା କରିପାରିବେନି। ତୁ ବୋଧେ ଜାଣିନୁ, ପିଶାଚ ଦେବତାଙ୍କୁ ସବୁ ଦେବାଦେବୀ ଡରନ୍ତି। ତୁ ପିଶାଚ ଦେବତାଙ୍କୁ ଅସନ୍ତୁଷ୍ଟ କରିଛୁ, ଦେଖ ତୋର କଣ ଅବସ୍ଥା ହବ, ତୁ ଦେଖ। କାନ୍ଦିବୁ, ସାରା ଜୀବନ ତୁ କାନ୍ଦିବୁ।
ମୁଁ ଜାଣିଛି ମା, ତୋ ଆଶୀର୍ବାଦ ଯେତେ ଦିନ ଯାଏ ମୋ ଉପରେ ଅଛି, ସେତେ ଦିନ ଯାଏ ମୋର କେହି କିଛି ଅସୁବିଧା କରିପାରିବେନି। ସେ କୋକା ବାବା ହୁଅନ୍ତୁ କି ପିଶାଚ ଦେବତା, ସମସ୍ତେ ତୋ ପାଖରେ ହାର ମାନିବେ, ନିଶ୍ଚୟ ମାନିବେ।
କାହିଁ ଏଯାଏଁ କୌଣସି ଖବର ତ ଆସିଲାନି, କେହି ବି ଏପର୍ଯ୍ୟନ୍ତ ଫୋନ୍ କଲେନି।
କିଏ ଫୋନ୍ କରିବ ମାମୁଁ? ତମେ ଆଉ ମା ଯୋଉ ଖବର ପାଇବାକୁ ଏତେ ଆଗ୍ରହର ସହିତ ଅପେକ୍ଷା କରିଛ, ସେ ଖବର ତମକୁ କେବେ ବି ମିଳିବନି। କାହିଁକି ନା ଦୁର୍ଗା ଏତେ ସହଜରେ ମରିବା ଝିଅ ନୁହେଁ। ତମେ ତା ବ୍ରେକ୍ ତାର କାଟି ଦେଇଛ, ସେଇଥିପାଇଁ ସିଏ ଆକ୍ସିଡେଣ୍ଟରେ ମରିଯିବ ଏଇଟା ଭାବିବାଟା ହେଉଛି ଭୁଲ।
ଚୁପ୍ କର। ସବୁବେଳେ ନେଗେଟିଭ ଭାବିବା ଆଉ ନେଗେଟିଭ କହିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ତୁ ଜାଣିଛୁ ମୁଁ ଏସବୁ ଲାଇକ୍ କରେନି।
ମୁଁ ବି ତମକୁ ଟେନସନରେ ଦେଖିବାକୁ ଜମା ଲାଇକ୍ କରେନି ମା। ବି ପ୍ରାକ୍ଟିକାଲ। ଯୋଉ ଝିଅ ମଶାଣି ଜୋଇ ଉପରୁ ଉଠିକି ଚାଲି ଆସିପାରିଲା, ସିଏ ଗୋଟେ ଆକ୍ସିଡେଣ୍ଟରେ ମରିଯିବ ବୋଲି ତମେ କେମିତି ସିଓର ହେଇପାରୁଛ?
ତୁ ତାହେଲେ କ'ଣ କହୁଛୁ, ଗାଡ଼ିର ବ୍ରେକ୍ ଫେଲ୍ ହେଇସାରିଲା ପରେ ବି ଆକ୍ସିଡେଣ୍ଟ ହବନି?
ହବ, ହେଇପାରେ, କିନ୍ତୁ ସେ ଆକ୍ସିଡେଣ୍ଟରେ ସେମାନେ ମରିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଅନୁସୂୟା, ତାହେଲେ ଗୋଟେ କାମ କଲୁ, ତୁ ସେମାନଙ୍କୁ ଫୋନ୍ କର। ତାଙ୍କୁ ଫୋନ୍ କଲେ ସବୁ କଥା ଜଣା ପଡ଼ିଯିବ।
ଠିକ ଅଛି ଭାଇ, ମୁଁ ଫୋନ୍ କରିକି ଦେଖୁଛି।
ଏତିକି ବେଳେ କିଏ ଗୋଟେ ଫୋନ କରି ଆସିଲା। ହ୍ୟାଲୋ।
ତୁ ଏବେ କୋଉଠି ଅଛୁ?
ନାଇଁ ମା, ଆମେ ପହଞ୍ଚିନୁ। ଗାଡ଼ିର ବ୍ରେକ୍ କାମ କରୁନି। ଆମେ କୋର୍ଟରେ ପହଞ୍ଚିବୁ କି ନା ତା ବି ସନ୍ଦେହ।
ତୁ ଏମିତି କ'ଣ କହୁଛୁ? ତମେ ଅଛ କୋଉଠି?
ଆମେ
ତୁ ଏମିତି କ'ଣ କହୁଛୁ? ତମେ ଅଛ କୋଉଠି?
ଆମେ
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଅନୁସୂୟା, ଏ କ'ଣ ହେଲା? ତୁ ଏମିତି ହସୁଛୁ କାହିଁକି?
କ'ଣ ହେଇଛି ମା?
ଏତେ ଦିନ ପରେ ଆମ ଇଚ୍ଛା ପୂରଣ ହେଇଛି ଭାଇ।
ତମେ ଯାହା କହୁଥିଲ ଠିକ କହୁଥିଲ, ଆକ୍ସିଡେଣ୍ଟ ହେଇସାରିଛି। ଏବେ ସେ ଦି ଜଣ ଯାକ ଏକା ସାଙ୍ଗେ ଆରପାରିକୁ ଚାଲି ଯାଇଥିବେ।
ସତରେ ମା? ତାହେଲେ ଆମେ ଡେରି କାହିଁ କରୁଛେ? ଅଶୋକ ଏ ଘର ପୁରୁଣା ଡ୍ରାଇଭର, ଦୁର୍ଗା ଏ ଘରର ବୋହୂ। ଏଇ ସମୟରେ ତାଙ୍କ ପାଖରେ ପହଞ୍ଚିକି ଟିକେ ନ କାନ୍ଦିଲେ ଲୋକ କ'ଣ କହିବେ?
ମୋ ଭଣଜା ଠିକ୍ କହିଛି ଅନୁସୂୟା। ସେ ଦି ଜଣଙ୍କ ଶବ ପାଖକୁ ଯାଇ ଆମକୁ କାନ୍ଦିବା ପାଇଁ ପଡ଼ିବ। ସେ ଦିଟା ଶବକୁ ନେଇ ମଶାଣିକୁ ଯିବା ପାଇଁ ପଡ଼ିବ। ଆରଥର ସିନା ଦୁର୍ଗାର ଜୁଇ ଜଳିବା ଆଗରୁ ଆମେ ଚାଲି ଆସିଥିଲୁ, କିନ୍ତୁ ଏଥର ତା ସମ୍ପୂର୍ଣ୍ଣ ଜୁଇ ଜଳିବାଟା ଆମ ନିଜ ଆଖିରେ ଦେଖିବା ନା।
ସେଇଟା ତ ଆମେ ନିଶ୍ଚୟ କରିବା ଭାଇ। ଏବେ କିନ୍ତୁ କିଛି ସମୟ ଅପେକ୍ଷା କରିଯାଅ। ଆକ୍ସିଡେଣ୍ଟ ସ୍ପଟରେ ଏବେ ବହୁତ ଲୋକ ଜମା ହେଇଥିବେ। ସେମାନଙ୍କ ଭିତରୁ ନିଶ୍ଚୟ କେହି ହେଲେ ଅଶୋକ ମୋବାଇଲରୁ ନହେଲେ ସେ ଦୁର୍ଗା ମୋବାଇଲରୁ ଘରକୁ ଫୋନ୍ କରିବେ। ଆଗ ଫୋନ୍ଟା ଆସିସାରୁ, ତାପରେ ଖାଲି ଶବ ଦେଖିବା ପାଇଁ ନୁହେଁ, ଶବ ସତ୍କାର କରିବା ପାଇଁ ଏକା ସାଙ୍ଗେ ପ୍ରସ୍ତୁତ ହେଇକି ଯିବା। ଆଉ ସେଠି ସେ ଲୋକମାନଙ୍କ ଆଗରେ ମିଛରେ ଖାଲି ଛାତି ଫଟେଇକି କାନ୍ଦିବାର ବାହାନା କରିବା।
ହେ ପିଶାଚ ଦେବତା, ତମେ ବୋଧେ ମୋ ଉପରେ ଅସନ୍ତୁଷ୍ଟ, ସେଥିପାଇଁ ତୁମ ପାଟିରୁ ରକ୍ତ ଝରୁଛି। ନା, ମତେ ପିଶାଚ ଦେବତାଙ୍କ କ୍ରୋଧକୁ ଶାନ୍ତ କରିବାକୁ ହବ, ନହେଲେ ମୁଁ ଉଚ୍ଛନ୍ନ ହେଇଯିବି। ମୋର ସିଦ୍ଧ ତାନ୍ତ୍ରିକ ହବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ହେ ପିଶାଚ ଦେବତା, ତମେ ଶାନ୍ତ ହୁଅ। ଦୁର୍ଗା ଯୋଉ ଭୁଲ କରିଛି ତା ପାଇଁ ମୁଁ କ୍ଷମା ମାଗୁଛି। ପିଶାଚ ଦେବତା, ମୁଁ କଥା ଦଉଛି ପିଶାଚ ଦେବତା, ଦୁର୍ଗା ଯୋଉ ଭୁଲ କରିଛି ତାକୁ ମୁଁ ଦଣ୍ଡ ଦେବି। ଏମିତି ଦଣ୍ଡ ଦେବି ଯେ ସେ ତମ ପାଦ ତଳେ ଆସି ଶରଣ ପଶିବ। ଏବେ କିନ୍ତୁ ଶାନ୍ତ ହୁଅ ପିଶାଚ ଦେବତା, ଏବେ କିନ୍ତୁ ଶାନ୍ତ ହୁଅ।
Order, order, order. ଅଭିଯୁକ୍ତ ସୂର୍ଯ୍ୟନାରାୟଣ ଦେବଙ୍କ ସ୍ତ୍ରୀ ଦୁର୍ଗା ଦେବ ଜୀବିତ, ତାର କୌଣସି ପ୍ରମାଣ ଏ ପର୍ଯ୍ୟନ୍ତ ମାନ୍ୟବର ଅଦାଲତରେ ଉପସ୍ଥାପିତ ହେଇନାହିଁ। ସେଇଥିପାଇଁ ଅଭିଯୁକ୍ତ ପକ୍ଷର ଓକିଲ ଦୁର୍ଗା ଦେବ ବଞ୍ଚିଛନ୍ତି ବୋଲି ଯେଉଁ ଅପିଲ କରିଥିଲେ, ମାନ୍ୟବର ଅଦାଲତ ତାକୁ ଖାରଜ କରୁଛନ୍ତି। ଏ କେସର ଶୁଣାଣି ପରବର୍ତ୍ତୀ ତାରିଖରେ କରିବାକୁ ମାନ୍ୟବର ଅଦାଲତ ଘୋଷଣା କରୁଅଛି। The court is adjourned for today.
ନାହିଁ, ନାହିଁ, ନାହିଁ ଜଜ୍ ସାହେବ, ନାହିଁ, ରୁହନ୍ତୁ। ନାହିଁ ଜଜ୍ ସାହେବ, ନାହିଁ, ରୁହନ୍ତୁ। ଜଜ୍ ସାହେବ, ମୁଁ ହେଉଛି ଦୁର୍ଗା ଦେବ ପରିବାର ବୋହୂ। ଆଉ ଯିଏ କାଠଗଡ଼ାରେ ଛିଡ଼ା ହେଇଛନ୍ତି ତାଙ୍କ ସ୍ତ୍ରୀ। ଦେଖନ୍ତୁ, ମୁଁ ବଞ୍ଚିଛି, ଆପଣଙ୍କ ସାମ୍ନା ଠିଆ ହେଇଛି। ମୋ ସ୍ୱାମୀଙ୍କ ନାଁରେ ଯାହା ଅଭିଯୋଗ ଅଛି ଯେ ସିଏ ମୋତେ ମାରିଛନ୍ତି ବୋଲି, ସେମିତି କିଛି ହେଇନି। ସେ ନିର୍ଦ୍ଦୋଷ। ତାଙ୍କୁ ଆପଣ ଦୟାକରି ଛାଡ଼ି ଦିଅନ୍ତୁ।
ତମେ ଏଯାଏ କୋଉଠି ଥିଲ?
ମୁଁ ଆଉ ମୋ ବାପା ଆମେ ଯୋଉ ଗାଡ଼ିରେ ଆସିଥିଲୁ, ସେ ଗାଡ଼ିର ବ୍ରେକ୍ କାମ କରୁନଥିଲା।
ବାପା ବହୁତ କଷ୍ଟରେ ସେ ଗାଡ଼ିକୁ ଅଟକେଇବା ପାଇଁ ସକ୍ଷମ ହେଲେ, ତାପରେ ଆମେ ଯାଇ ଏଠି ପହଞ୍ଚିଲୁ।
ହଁ ଜଜ୍ ସାହେବ, ମୋ ଝିଅ ଯାହା କହୁଛି ସତ କହୁଛି। ଆମର ଏଠି ଡେରିରେ ପହଞ୍ଚିବାର କାରଣ ହେଉଛି ସେଇଟା।
କାରଣ ଯାହା ବି ହେଉ, ଆଜି କିଛି ହେଇପାରିବନି। ପରବର୍ତ୍ତୀ ତାରିଖରେ ଶୁଣାଣି ହେବ, ସେଇଦିନ ଆସିବ।
ନାହିଁ, ଶୁଣ ବାପା, ସେ ପଳଉଛନ୍ତି। ବାପା, ବାପା, ଛାଡ଼ ମତେ। ଜଜ୍ ସାହେବ, ଶୁଣନ୍ତୁ ମୋ କଥା। ଜଜ୍ ସାହେବ, ଛାଡ଼ ମତେ।
ମ୍ୟାଡ଼ାମ୍, ଆପଣ ଏଠିକି ଆସିବାକୁ ବହୁତ ଡେରି କରିଦେଲେ। ଥରେ କୋର୍ଟର ହିୟରିଂ ସରିଲା ପରେ ଆଉ ଆମ କଥା କେହି ବି ଶୁଣିବେନି।
ଅଜୟ ବାବୁ ଠିକ୍ କଥା କହୁଛନ୍ତି। ଆମର ଆଉ ସେଥିପାଇଁ କିଛି ବ୍ୟସ୍ତ ହେଇକି ଲାଭ ନାହିଁ। ଯାହା ହେବ ଆଗାମୀ ତାରିଖରେ ହିଁ ହେବ। ତୁ କଥା ହେଇକି ଆ, ମୁଁ ବାହାରେ ଅପେକ୍ଷା କରୁଛି।
ଆଜି ଏମିତି ହବ ବୋଲି ମୁଁ କେବେ ଭାବିନଥିଲି ଅଜୟ। ମୁଁ କୋର୍ଟକୁ ଆସିଲି, କିନ୍ତୁ ମୋ ସ୍ୱାମୀଙ୍କି ମୁକୁଳେଇ ପାରିଲିନି।
ମ୍ୟାଡ଼ାମ୍, ଡେରି ହେଲେ ଏମିତି ଅସୁବିଧା ହେବ ବୋଲି ମୁଁ ଜାଣିଥିଲି। ସେଇଥିପାଇଁ ଆପଣଙ୍କ ଘରକୁ ମୁଁ ବାରମ୍ବାର ଫୋନ୍ କଲି, କିନ୍ତୁ ଅନସୂୟା ମ୍ୟାଡ଼ାମ୍ ଫୋନ୍ ଉଠେଇକି କହିଲେ ଆପଣ କୁଆଡ଼େ ଗହଣା କିଣୁଥିଲେ ପରା।